ତିନି ଜଣ ନାମରେ ଏଫଆଇଆର ଦିଆଯାଇଛି। ଫୋକସ୍ ନ୍ୟୁଜ୍ର ଯିଏ ସୁଧାଂଶୁ ରାଉତ।
ଫୋକସ୍ ଚ୍ୟାନେଲ ଅତି ଯାହାକୁ କୁହାଯାଏ ଶସ୍ତା ଚ୍ୟାନେଲ।
ଭକ୍ତ ଦାସ ବିପ୍ଳବରୁ ଜନ୍ମ, ବିପ୍ଳବ କରିକି ଲକ୍ଷ ଲକ୍ଷ ଲୋକଙ୍କୁ ଜମି ପଟ୍ଟା ଦେଇଛନ୍ତି।
ସବୁ ଦଳକୁ ଆଡ଼େଇ ଦେବୁ, ହାତ ଚିହ୍ନି ଦେଖି ଚିପି ଦେବୁ। ସାମ୍ବାଦିକ ଭାଇମାନେ ସମସ୍ତେ ଖରାପ ନୁହଁ। 95 ଭଲ ସାମ୍ବାଦିକ ଅଛନ୍ତି। ନ୍ୟୁଟ୍ରାଲ ଷ୍ଟେଟମେଣ୍ଟ, ନ୍ୟୁଟ୍ରାଲ ପ୍ରୋଗ୍ରାମ, ସେ ସୁନ୍ଦର ଭାବେ ବାତାବରଣ ସୃଷ୍ଟି କରୁଛନ୍ତି। ରାଜ୍ୟର ଡେଭଲପମେଣ୍ଟ, ଭାରତର ଡେଭଲପମେଣ୍ଟ, ବିଶ୍ୱର ଡେଭଲପମେଣ୍ଟ ଯାହା କିଛି ହେଉଛି ମିଡ଼ିଆଙ୍କ ଜରିଆରେ। କିନ୍ତୁ କିଛି ମିଡ଼ିଆ ପର୍ସନ ଏଇ ଯେଉଁ ଭଳିଆ ଲୋକଙ୍କୁ ତାଉ ଦେଇ ଏଠି ବସ, ଏଠି ଆନ୍ଦୋଳନ କର, ଏଠି କଦର୍ଯ୍ୟ କଥା କୁହ। ଆମର ଗୋଟେ ବହୁ ବର୍ଷ ପରେ ଗୋଟେ ବଢ଼ିଆ ପିସି ସଭାପତି ଆମେ ଭକ୍ତ ଦାସଙ୍କୁ ପାଇଛୁ। ର ସେ ଓହ୍ଲେଇଲେ ଯେଉଁଦିନ, ସେଇଦିନ ପଦଯାତ୍ରା ଗଲେ ପୁରୀ। ତାପରେ ଆରମ୍ଭ କଲେ ଜିଲ୍ଲା ଘେରଉ, ବ୍ଲକ ଘେରଉ, ଷ୍ଟେଟ୍ ଘେରଉ, ବିଧାନସଭା ଘେରଉ। ନାରୀ ନିର୍ଯାତନା ପରେ ରାହୁଲ ଗାନ୍ଧୀକି ଡାକି ବରମୁଣ୍ଡାରେ 1.5 ଲକ୍ଷ ଲୋକଙ୍କୁ ଡାକି ମିଟିଂ, ପ୍ରତିଦିନ ରହ ରହ କାର୍ଯ୍ୟ କରୁଛନ୍ତି। ଏଇନା ନୂଆପଡ଼ାରେ ସେ ପଡ଼ି ରହିଛନ୍ତି। ନୂଆପଡ଼ାରେ ଆମେ ଯେଉଁ ଦେଇଛୁ ଘାସିରାମ ମାଝୀ, ବଢ଼ିଆ କ୍ୟାଣ୍ଡିଡେଟ୍କୁ ସେ ବାଛିଛନ୍ତି। ରାହୁଲ ଗାନ୍ଧୀ ଧନ୍ୟବାଦ, ସୋନିଆ ଗାନ୍ଧୀ, ଖଗଡ଼େ ଏବଂ ଆମ ଅଜୟ କୁମାର ଭକ୍ତ ଦାସ ଧନ୍ୟବାଦ, ସୁନ୍ଦର କ୍ୟାଣ୍ଡିଡେଟ୍ ଦେଇଛନ୍ତି। ମୁଁ ନମିନେସନକୁ ଯାଇଥିଲି, ସେଠିକା ଲୋକମାନେ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି। ଆମ ଗାଁ ପୁଅ, ଆମ ନୂଆପଡ଼ା ମାଟିର ପୁଅ, ଆମ ଆଦିବାସୀ ପରିବାରରେ ଜନ୍ମ, ସବୁ ଦଳକୁ ଆଡ଼େଇ ଦେବୁ, ହାତ ଚିହ୍ନି ଦେଖି ଚିପି ଦେବୁ। ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି। ସେ କ୍ଷେତ୍ରରେ ଆମ ଭକ୍ତ ଦାସଙ୍କୁ ବଦନାମ କରିବା ପାଇଁ, ଆମ ରାହୁଲ ଗାନ୍ଧୀକି ବଦନାମ କରିବା ପାଇଁ, ଆମ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ସବୁ ହେଉଛି, ତା ବିରୁଦ୍ଧରେ ଆଜି ଓଡ଼ିଶା ଯାକ ଯେତେ ଏସ୍ ପି ଅଫିସ, ଯେତେ ଥାନା, ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସି ଦେଇଛୁ। ଯଦି ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଇନକି ଆମେ କଂଗ୍ରେସ ହାତକୁ ନେବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏକ ହେଇ ୟାର ଜବାବ ଦେବୁ। ଫୋକସ୍ ଚ୍ୟାନେଲ ଅତି ଯାହାକୁ କୁହାଯାଏ ଶସ୍ତା ଚ୍ୟାନେଲ। ସଦାବେଳେ ଗୋଟେ କ'ଣ ତମେ ଆମ ଭକ୍ତ ଦାସଙ୍କ ନାଁରେ, ଆମ କଂଗ୍ରେସ ନାଁରେ, ଆମ ରାହୁଲ ଗାନ୍ଧୀଙ୍କ ନାଁରେ, ଅଜୟ କୁମାର ନାଁରେ ତମେ ବାରମ୍ବାର ବିବୃତ୍ତି ଦେଉଛ, କଂଗ୍ରେସର କ୍ଷତି କରୁଛ। ଏଥିରେ କଂଗ୍ରେସ ଦବିଯିବ? କଂଗ୍ରେସ ଦବିନି, ସ୍ୱାଧୀନତା ଆଣିଛି କଂଗ୍ରେସ। ଯାହା ଭାରତ ବର୍ଷରେ ଡେଭଲପମେଣ୍ଟ ହେଇଛି କରିଛି କଂଗ୍ରେସ, ଯାହା ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି କରିଛି କଂଗ୍ରେସ। କଂଗ୍ରେସ ଏହାର ଜବାବ ଦେବ, ସମୟକୁ ଅପେକ୍ଷା କର।
ନାଇଁ, ଭକ୍ତ ଦାସ ଜଣେ ବିପ୍ଳବୀ ନେତା। ସିଏ ଯେବେଠୁ ପିସିସି ପ୍ରେସିଡେଣ୍ଟ ହେଲେଣି ସେବେଠୁ କଂଗ୍ରେସ ରାଇଜ୍ କରୁଛି ଏବଂ ନୂଆପଡ଼ାରେ ଆମେ ଜିତିବୁ। ଏଇ ଯେଉଁ ଜିତିବା ଭୟ ଦେଖିକି ଆମର ବିରୋଧୀ କିଛି ଲୋକ ଭକ୍ତ ଦାସଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି ଏବଂ ତା ଦେହରେ କିଛି ଚ୍ୟାନେଲ ସେଥିରେ ସାମିଲ ହେଇଛନ୍ତି। ଆମେ ସେଇଥିପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଠି ଆଜି ପୋଲିସର ଦ୍ୱାରସ୍ଥ ହେଇଛୁ। କିନ୍ତୁ ଯେଉଁ ଭକ୍ତ ଦାସକୁ ଏ ଯେଉଁ ଶସ୍ତା ଭାବରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ସେ ଜାଣିନାହାନ୍ତି ଭକ୍ତ ଦାସ କେମିତିଆ ଲୋକ। ଭକ୍ତ ଦାସ ବିପ୍ଳବରୁ ଜନ୍ମ। ସେ ଛୋଟବେଳୁ ୟୁପି ବିହାରରେ ବିପ୍ଳବ କରିକି ଲକ୍ଷ ଲକ୍ଷ ଲୋକଙ୍କୁ ଜମି ପଟ୍ଟା ଦେଇଛନ୍ତି। ଏଠି ଓଡ଼ିଶାରେ ତାଙ୍କ କଳାହାଣ୍ଡିରେ ପାଦରେ ବୁଲିଛନ୍ତି, ଚାଲି ଚାଲି ପାଦରେ ବୁଲିଛନ୍ତି। ନିୟମଗିରିର ଆନ୍ଦୋଳନ ଲଢ଼ି ଡଙ୍ଗରିଆ କନ୍ଧମାନଙ୍କର ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ବେଦାନ୍ତ ଭଳିଆ କମ୍ପାନୀ, ବିଜେଡ଼ି ଭଳିଆ ଗୋଟେ ଷ୍ଟ୍ରଙ୍ଗ ସରକାର ଦାଉରୁ ସେ ପାହାଡ଼କୁ ରକ୍ଷା କରିଛନ୍ତି ଡଙ୍ଗରିଆ କନ୍ଧଙ୍କ ପାଇଁ। ରାହୁଲ ଗାନ୍ଧୀକି ବି ଡାକିଥିଲେ, ରାହୁଲ ଗାନ୍ଧୀ ବି ସେ ଯୁଦ୍ଧରେ ସାମିଲ ଥିଲେ। ତେଣୁ ଭକ୍ତ ଦାସକୁ ଏ ଯେଉଁ ବଦନାମ କରିବାକୁ କୁଚକ୍ରାନ୍ତ କରିଛନ୍ତି, ତା ଓଡ଼ିଶାବାସୀ ବୁଝିବେ ଆଉ ଆଇନ ତାର ବାଟରେ ପ୍ରମାଣ ଦେବ ଯେ ଭକ୍ତ ଦାସ କେମିତି ଲୋକ।
ଏହାକୁ ଆମେ ଘୋର ବିରୋଧ ପୁରା କଂଗ୍ରେସ ଦଳ ତରଫରୁ କରୁଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଘୋର ଏହାକୁ ବିରୋଧ କରୁଛି। ଆଗାମୀ ଦିନରେ ଏହାର ଜବାବ ଦିଆଯିବ। ବର୍ତ୍ତମାନ ଏହା ହେଲା କଂଗ୍ରେସ ଦଳ ହେଲା ଗାନ୍ଧୀକୁ ପ୍ରଶ୍ରୟ ଦେଇ ଆସିଛି, ଅହିଂସା ନୀତି ଦ୍ୱାରା ଆଗେଇ ଚାଲିଛି। ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ଆସିଥିଲା ସାଇବର ଥାନାକୁ ଏଫଆଇଆର ଦେବା ପାଇଁ। ତିନି ଜଣ ନାମରେ ଏଫଆଇଆର ଦିଆଯାଇଛି। ଅଜୟ ପଣ୍ଡା, ଫୋକସ୍ ନ୍ୟୁଜ୍ର ଯିଏ ସୁଧାଂଶୁ ରାଉତ, ଆଉ ଯେଉଁ ଆମର ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ପଣ୍ଡା ନାଣ୍ଡୁ, ସେମାନେ ଯେଉଁଭଳି ଭାବରେ ଆକ୍ଷେପ କରି କଂଗ୍ରେସକୁ କହୁଛନ୍ତି, ଯେଉଁ ପ୍ରକାର ଭାଷା, ଅଶ୍ଳୀଳ ଭାଷା, ତା କାନରେ ଶୁଣି ହେବ ନାହିଁ। ଯାହାକି ପୁରା ମିଥ୍ୟା ଅଭିଯୋଗ କରୁଛନ୍ତି, ତାର କିଛି ସତ୍ୟତା ନାହିଁ, କିଛି ସତ୍ୟ ନାହିଁ।
ଏହାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଆଜି ଥାନାରେ ଏଫଆଇଆର୍ ଦିଆଯାଇଛି। ଯଦି ଏହାକୁ ଥାନା ବିହିତ ପଦକ୍ଷେପ ନ ନିଏ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ନ ଦିଆଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ। ଏଥିପାଇଁ ଦୃଢ଼ ଆନ୍ଦୋଳନ କରିବ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି।